ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣଙ୍କ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେ ଭିଡ଼ିଓଟି ହେଲା, ମୁଁ ପ୍ରଥମେ ଯେଉଁ ସ୍କୁଲରୁ ମୋ ପାଠ ପଢ଼ା ଜୀବନ ଆରମ୍ଭ କରିଥିଲି, ତାକୁ ଆଜି ଆପଣମାନଙ୍କୁ ଦେଖାଇବି। ମୁଁ ମୋ ପ୍ରଥମ ପାଠପଢ଼ା ଜୀବନ ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ବିଡ଼ାନାସୀ ସ୍କୁଲରେ ଆରମ୍ଭ କରିଥିଲି। ମୁଁ କିନ୍ତୁ ସେଇଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ା ସାରି ଏବେ ପୋଲିସ ହାଇସ୍କୁଲରେ ପଢ଼ୁଛି। ହେଲେ ସେଇଠାରୁ ମୋ ପାଠପଢ଼ା ଜୀବନ ଆରମ୍ଭ ହୋଇଥିଲା। ମୁଁ ଆଜି ଯେଉଁଠି ପହଞ୍ଚି ପାରିଛି, ସେ ସ୍କୁଲରେ ଥିବା ସମସ୍ତ ସାର୍ ଓ ଦିଦିମାନଙ୍କ ପାଇଁ ତାହା ସମ୍ଭବ ହୋଇଛି। ସେମାନେ ମୋର ପଥ ପ୍ରଦର୍ଶକ ଭାବେ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଛନ୍ତି। ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନଙ୍କ ମୋ ପ୍ରତି ଥିବା ଆନ୍ତରିକତା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ନାହିଁ। ଚାଲନ୍ତୁ, ଏବେ ମୁଁ ସେଇ ସ୍କୁଲକୁ ଦେଖାଇବି। ଏ ହେଉଛି ସ୍କୁଲର ମୁଖ୍ୟ ଫାଟକ। ମୁଁ ଯେତେବେଳେ ଏ ସ୍କୁଲରେ ପଢ଼ୁଥିଲି, କୌଣସି କାରଣରୁ ମୁଁ ଡେରିରେ ପହଞ୍ଚିଲେ ଏଇ ଫାଟକ ପାଖରେ ମୋତେ ସ୍କୁଲ ଭିତରକୁ ଯିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ, ଏ ହେଉଛି ପ୍ରଧାନ ଶିକ୍ଷକଙ୍କ ଗୃହ। ସେ ସ୍କୁଲରେ ପ୍ରଧାନ ଶିକ୍ଷକ ଜଣେ ମହିଳା, ତାଙ୍କ ନାଁ ହେଉଛି ଅଭିଜିତା ଭାସ୍କର। ଏବେ ଦେଖନ୍ତୁ ସ୍କୁଲର କ୍ଲାସରୁମ୍ ଗୁଡ଼ିକ। ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ଏବେ କରୋନା ପାଇଁ ସବୁ ପିଲାଙ୍କର କ୍ଲାସ୍ ବନ୍ଦ ଥିଲାବେଳେ ଖାଲି ନବମ ଦଶମର କ୍ଲାସ୍ ହେଉଛି। ଦେଖନ୍ତୁ, ଏମାନେ ହେଲେ ନବମ ଦଶମ ଶ୍ରେଣୀର ପିଲାମାନେ। କ୍ଲାସରୁମ୍ ସାମ୍ନାରେ ଗୋଟିଏ ଛୋଟ ବଗିଚା ଅଛି, ଯାହା ସ୍କୁଲର କ୍ୟାମ୍ପସକୁ ସୁନ୍ଦର କରୁଛି। ସ୍କୁଲରେ ପିଇବା ପାଣିର ସୁବିଧା ଅଛି। ପାଣି ପିଇବା ପାଇଁ ଟ୍ୟାପ୍ ଆଉ ଟ୍ୟୁବୱେଲ୍ ବି ଅଛି। ସ୍କୁଲର ପଛପଟେ ଗୋଟେ ସୁନ୍ଦର ପଡ଼ିଆ ଅଛି। ଯେତେବେଳେ ମୁଁ ସେ ସ୍କୁଲରେ ପଢ଼ୁଥିଲି, ସେଇ ପଡ଼ିଆରେ ମୁଁ ମୋ ସାଙ୍ଗମାନଙ୍କ ସହିତ କେତେ ଖେଳିଛି। ଖେଳ ପଡ଼ିଆର କଡ଼ପଟକୁ ଶୌଚାଳୟ ବ୍ୟବସ୍ଥା ଅଛି, ଯେଉଁଥିରେ ପିଲାମାନେ ନିଜ ଶୌଚ କାମ କରନ୍ତି। ସେ ସ୍କୁଲରେ କାନ୍ଥରେ ଶିକ୍ଷଣୀୟ ଚିତ୍ର ଗୁଡ଼ିଏ ଅଙ୍କାଯାଇଛି, ତାହା ସ୍କୁଲକୁ ସୁନ୍ଦର କରୁଛି। ସେଇ ସ୍କୁଲରେ ମୁଁ ପାଠ ପଢ଼ିବା ସମୟରେ କିଛି କଥା ମୋତେ ଏବେ ମନେ ପଡ଼ିଲେ ଖୁସି ଲାଗେ, ତା ସହିତ ଦୁଃଖ ବି ଲାଗେ। କାରଣ ସେ ସ୍କୁଲରେ ମୁଁ ଆଉ ନାହିଁ, ମୋ ସାଙ୍ଗମାନେ ମୋ ସହିତ ନାହାନ୍ତି। କିନ୍ତୁ ମୋ ପାଖରେ ସ୍କୁଲର ସ୍ମୃତି ସବୁ ରହିଯାଇଛି। ପୁଣି ଥରେ ସେ ସ୍କୁଲରେ ଥିବା ସମସ୍ତ ସାର୍ ଓ ଦିଦିମାନଙ୍କୁ ମୋର ପ୍ରଣାମ। ସେଇ ସ୍କୁଲରେ ଥିବା ମୁଁ ମୋର ସାଙ୍ଗମାନଙ୍କୁ କିଛି କହିବାକୁ ଚାହେଁ। ମନ ଦେଇ ପାଠ ପଢ଼ ଓ ଭଲ ମଣିଷ ହୁଅ। ସ୍କୁଲର ନାଁ ଆଗକୁ ନିଅ। ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କଲି। ସେ ସ୍କୁଲରେ ଥିବା ପ୍ରତିଟି ସ୍ମୃତିକୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।